ଶିକ୍ଷକ ମାଡ଼ ମାରିଲେ ଏବଂ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବଡ଼ ବାରୁଆ ପଞ୍ଚାୟତର ପାର୍ତ୍ତିଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ। ମୃତକ ଛାତ୍ରୀ ହେଉଛନ୍ତି ଅନିତା ନାୟକ। ଏ ଘଟଣା ପରେ ଆଜକୁ 5 ଦିନ ହେଇଗଲାଣି, ଗାଁର କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆଉ ଆସୁନାହାନ୍ତି। କଣ ଅଭିଯୋଗ ରହିଛି ଆପଣଙ୍କୁ କହୁଛୁ। ଗଲା 28 ତାରିଖ ଦିନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ପ୍ରତାପ ମଲ୍ଲିକ ସମ୍ପୃକ୍ତ ସେ ଛାତ୍ରୀଙ୍କୁ ପାଠ କିଛି ପଚାରିଥିଲେ, କିନ୍ତୁ ଛାତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତା କାରଣକୁ ନେଇ ସେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ଆଉ ଶ୍ରେଣୀ ଗୃହରେ ହିଁ ଛାତ୍ରୀ ଜଣକ ସେହି ସମୟରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରେ ଝିଅଟିର ମୃତ୍ୟୁ ଘଟିଥିବା ତାଙ୍କର ବାପା ମା ଅଭିଯୋଗ କରିଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କୁ ମାଡ଼ ମାରିନାହିଁ ବୋଲି ସଫେଇ ଦେଇଛନ୍ତି ସମ୍ପୃକ୍ତ ଶିକ୍ଷକ। ପ୍ରକାରାନ୍ତରେ ଖଣ୍ଡନ କରିଛନ୍ତି ପୁରା ଘଟଣାକୁ। ଛାତ୍ରୀ ମୃତ୍ୟୁ ଘଟଣା ପରେ ଅଭିଭାବକ ଭୟଭୀତ ହୋଇ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ଆଉ ଏବେ ଛାଡୁନାହାନ୍ତି। ପିଲାମାନେ ସ୍କୁଲ ବି ଆସୁନାହାନ୍ତି।
ଆଉ ମୁଁ ଗଲାବେଳକୁ ତ ପିଲାକୁ ମାରିକି ପକେଇ ଦେଇଛି। ଆଉ ମୁଁ ଆଉ କିଏ କହିବି? ମୁଁ ଦେଖିଛି ମୋ ପିଲା ଡରିଥିବ, ଚମକିଥିବ ବୋଲି ମୁଁ ଆଣିଲି ଝାଡ଼ଫୁଙ୍କ କରିବି ବୋଲି, ସେଇଠୁ ଆଗ ମୋ ପିଲା ମରିକି ପଡ଼ିଛି।
କଣ ଜାଣିଲେ ମାନେ ତାଙ୍କୁ କାହିଁକି କିଏ କାହିଁ ବାଡ଼େଇଲା, କଣ ପରବର୍ତ୍ତୀ ସମୟ?
ସେ ଦୁଇରେ ବିନା ଲେଖିକି ଦେଲା। ଦୁଇରେ ଲେଖିକି ଦେବାରୁ ତିନି ଲେଖି ଦେଇଥିଲା, ପିଲାଙ୍କୁ ଭୁଲିଗଲା। ତିନିରେ କାଣ ଲେଖିଛୁ ବୋଲି ମୋ ପିଲାକୁ ବାଡ଼େଇଲା।
ତାକୁ ଯୋଉ ନେଇକି ଆସିଲା ପରେ ଯୋଉ ଗ୍ରାମବାସୀ ଯାହା ଦେଖିକି ଆକୁଳ ବିକୁଳ ହେଲେ, ତାପରେ ସେ ପିଲାମାନେ ସେ ଭୟ ଭିତରେ ସ୍କୁଲକୁ ଆଜି 5 ଦିନ।
ଛାତ୍ର କେମିତି ମୃତ୍ୟୁ ହେଲା?
ଛାତ୍ର ତାର ଯୋଉ 3 ଶ୍ରେଣୀ ପଢୁଛନ୍ତି, ଛୋଟ ପିଲା ଯାକ ସବୁ ଥିଲେ। ଛୋଟ ପିଲା ଯାକ ସେମାନଙ୍କୁ ପଣିକିଆ କଣ ପଚାରୁଥିଲା ମାଷ୍ଟର ବୋଲି ସେ ପିଲା ଯାକ ଅଭିଯୋଗ ପଚାରିଲାରୁ କହିଲେ। ତାପରେ 2 3ଟା ପିଲା ପୁଣି ଆଗାମୀ ସେ ବାଡ଼ଉଥିଲେ, ସେ ପିଲାକୁ ବାଡ଼େଇଲା ଭିତରେ ସେ ପିଲା ପୁଣି ପଡ଼ିଗଲା ତଳେ।
ଆଉ ଛାତ୍ରୀଙ୍କୁ କାହିଁ ମାଡ଼ ମାରିବି?
ଆପଣ କଣ ଟାସ୍କ ଦେଇଥିଲେ, ସେ କଲାନି, ତେଣୁକରି ଆପଣ ବାଡ଼େଇଲେ?
ନାଇଁ ନାଇଁ, ତାର କମ୍ପ୍ଲିଟ୍ ହେଇନଥିଲା। ଆଉ ସେ ଯାହା ଦିଆ ହେଇଥିଲା ସେତିକି ଭିତରେ ସେ ଉଲ୍ଟିକି ପଡ଼ିଯାଇଛି। ଆଉ ଟାସ୍କଟା କରିନାହିଁ ବୋଲି ମୁଁ ତାକୁ କାହିଁ ମାରି?
ଆପଣ ମାଡ଼ ମାରିନାହାନ୍ତି?
ନାଇଁ।
ଗାଁ ଲୋକ ଆଉ ତାଙ୍କ ବାପା ମା ଯୋଉ କହୁଛନ୍ତି ମିଛ କଥା?
ଆରେ ମିଛ କି ସତ, ମୁଁ ତ କିଛି କରିନି ନା।
ସେ ଅତ୍ୟନ୍ତ ଅଭାବନୀୟ ଘଟଣା ଦର୍ଶକ ବନ୍ଧୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବଡ଼ ବାରୁଆ ପଞ୍ଚାୟତର ପାର୍ତ୍ତିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏମିତି କିଛି ଘଟଣା ଘଟିଛି। ଏବେ ସତ୍ୟତା କ'ଣ ସେ ତ ତଦନ୍ତ ସାପେକ୍ଷ, କିନ୍ତୁ ଅଭିଯୋଗ ବଡ଼ ସଙ୍ଗୀନ। ମୃତ ଛାତ୍ରୀ ହେଉଛନ୍ତି ଅନିତା ନାୟକ। 5 ଦିନ ତଳେ ଏ ଘଟଣା ଘଟିଥିଲା। ଏବେ 5 ଦିନ ହେଲାଣି ଛାତ୍ରଛାତ୍ରୀ କିଏ ବିଦ୍ୟାଳୟକୁ ଆସୁନାହାନ୍ତି। 28 ତାରିଖ ଦିନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ପ୍ରତାପ ମଲ୍ଲିକ ସମ୍ପୃକ୍ତ ସେ ଛାତ୍ରୀଙ୍କୁ କିଛି ପାଠ ପଚାରିଥିଲେ। ଛାତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ତ ସେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆଉ ତାଙ୍କ ମାଡ଼ରେ ସେଇ ଶ୍ରେଣୀ ଗୃହରେ ହିଁ ଛାତ୍ରୀ ଜଣକ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରେ ଝିଅଟିର ମୃତ୍ୟୁ ହୋଇଥିବାର କଥା ବା ଅଭିଯୋଗ ତାଙ୍କର ପିତାମାତା ସାମ୍ନାକୁ ଆଣିଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କୁ ମାଡ଼ ମାରିନାହିଁ ଏ ସଫେଇ ବି ଦେଇଛନ୍ତି ସମ୍ପୃକ୍ତ ଶିକ୍ଷକ ଜଣକ, ପ୍ରକାରାନ୍ତରେ ଖଣ୍ଡନ କରିଛନ୍ତି। ଏବେ 4-5 ଦିନ ସମୟ ହୋଇଗଲାଣି, ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ବିଦ୍ୟାଳୟ ଖାଁ ଖାଁ, କେହି ପାଠ ପଢ଼ିବା ପାଇଁ ହିଁ ଆସୁନାହାନ୍ତି। ଆମର ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଯୋଡ଼ି ହେଲେଣି। ବଡ଼ ସଙ୍ଗୀନ ସମ୍ବେଦନଶୀଳ ଏ ଘଟଣା ଅଜିତ, ସତ୍ୟତା କ'ଣ? ସେତେବେଳେ ମାଡ଼ ମାରିଥିବେ, ଅନ୍ୟାନ୍ୟ ଛାତ୍ରଛାତ୍ରୀ ବି ସେଠି ଉପସ୍ଥିତ ଥିବେ, ସମସ୍ତେ ଦେଖିଥିବେ ଏ ଘଟଣା ଘଟିଥିବ ଯେତେବେଳେ। କ'ଣ ପ୍ରକୃତରେ ଘଟିଥିଲା ଆଉ କାହିଁକି ଶିକ୍ଷକ ସଫେଇ ଦଉଛନ୍ତି ଯେ ମୁଁ ତ ମାଡ଼ ମାରିନି, ଏମିତି କିଛି ଘଟଣା ଘଟିନି?
ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା, କାହିଁକି ନା ଇଏ ଗତ 28 ତାରିଖ ଦିନ ଏ ଘଟଣା ଘଟିଥିଲା, ଯେତେବେଳେ ସବୁଦିନ ଭଳି ଅନିତା ନାୟକ ଯିଏ ତୃତୀୟ ଶ୍ରେଣୀର ଛାତ୍ରୀ ଥିଲେ, ସେ ସାଙ୍ଗସାଥୀଙ୍କ ସହିତ ପାଠ ପଢିବା ପାଇଁ ଯାଉଥିଲେ। କିନ୍ତୁ ଯେଉଁ ଶିକ୍ଷକଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି ପ୍ରତାପ ମଲ୍ଲିକ, ତାଙ୍କୁ ସେ କିଛି ପାଠ ପଚାରିଥିଲେ, କିନ୍ତୁ ସେ ପାଠର ଯେଉଁ ଉତ୍ତର, ଯୋଉ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଏବଂ ଯେଉଁଥିପାଇଁ ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କୁ ମାଡ଼ ମାରିଥିଲେ। ଏବଂ ଯାହା ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସେଇଦିନ ସମ୍ପୃକ୍ତ ଶିକ୍ଷକ ଜଣକ କିଛି ତାଙ୍କୁ ପ୍ରଶ୍ନ କରିଥିଲେ, ସେ ସନ୍ତୋଷଜନକ ଉତ୍ତର ଦେଇନଥିବା କାରଣରୁ ପ୍ରତାପ ମଲ୍ଲିକ ଯିଏ ରହିଛନ୍ତି ଶିକ୍ଷକ ତାକୁ ମାଡ଼ ମାରିଥିଲେ। ଯେଉଁଦିନ ଘଟଣା ଘଟିଲା ତାଙ୍କୁ କିଛି ମାଡ଼ ମାରିବା ପରେ ଅନିତା ନାୟକ ଯିଏ ରହିଛନ୍ତି ଛାତ୍ରୀ, ସେ ତଳେ ପଡି ଯାଇଥିଲେ ଏବଂ ଯେତେବେଳେ ସେ ଅଚେତ ହେଇକି ପଡି ଯାଇଥିଲେ ଶ୍ରେଣୀ ଗୃହରେ, ତାପରେ ବାପା ମା ଖବର ପାଇବା ପରେ ତାଙ୍କୁ ସ୍କୁଲରୁ ନେଇ ଘରକୁ ଯାଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ସୋରଡା ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା ଏବଂ ବାପା ମା ନିରାଶ ହୋଇ ମୃତ ଛାତ୍ରୀଙ୍କୁ ନେଇ ଗାଁକୁ ଆସିଥିଲେ, ଗ୍ରାମବାସୀଙ୍କୁ ନେଇ ଶବ ସତ୍କାର କରିଥିଲେ। ଏବଂ ଯାହା ବାପା ମାଙ୍କ କହିବା କଥା ଯେ ଯୋଉ ଛାତ୍ର ଛାତ୍ରୀ ରହିଥିଲେ ତାଙ୍କ ସାଙ୍ଗରେ, ସେମାନଙ୍କ କହିବା କଥା ଯେ ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କୁ ମାଡ଼ ମାରିଥିଲେ। ଏ କଥା ବାପା ମା ଅଭିଯୋଗ ଆଣୁଛନ୍ତି ଏବଂ ସେଇ ଘଟଣାକୁ ନେଇ ଆଜକୁ ୪ ଦିନ ବିତିଗଲାଣି। ଏଇ ଘଟଣାକୁ ନେଇ ଶିକ୍ଷକଙ୍କ ଭୟରେ ଆଜି ପର୍ଯ୍ୟନ୍ତ ସେଇ ଗାଁର ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ସ୍କୁଲର ପାଖାପାଖି 35 ଜଣ ଛାତ୍ରଛାତ୍ରୀ ସମୁଦାୟ ସେ ସ୍କୁଲରେ ପାଠ ପଢୁଛନ୍ତି। ଆଜି ପର୍ଯ୍ୟନ୍ତ ୪ ଦିନ ହେଲାଣି ଶିକ୍ଷକ
ତ ପିଲାଟି ମରିଗଲା, ଏଫଆଇଆର ହେଲାଣି ଏ ମାମଲାରେ? ଏ ମାମଲାରେ କିଏ କିଛି ଇନଭେଷ୍ଟିଗେସନ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ବାପା ମା ଯେହେତୁ ନିରୀହ ଗରିବ ଶ୍ରେଣୀର ବାପା ମା, ସେମାନେ କିଛି ଜାଣନ୍ତି ନାହିଁ। ବର୍ତ୍ତମାନ ସେମାନଙ୍କର ଯେତେବେଳେ ଝିଅଟି ମୃତ୍ୟୁବରଣ କରିବା ପରେ ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି। ସେମାନେ କଣ କରିବେ କଣ ନାହିଁ ସେମାନେ କିଛି ଜାଣି ପାରୁନାହାନ୍ତି। ଏବଂ ୟାରି ମଧ୍ୟରେ ଶିକ୍ଷା ବିଭାଗର ଯୋଉ ପଦାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏଇ ଘଟଣାକୁ ଚାପି ଦେବା ପାଇଁ, କାହିଁକିନା ୪ ଦିନ ହେଲାଣି ସ୍କୁଲକୁ କୌଣସି ଛାତ୍ରଛାତ୍ରୀ ଆସୁନାହାନ୍ତି ଏବଂ କାହିଁକି ଆସୁନାହାନ୍ତି, ଏ ଘଟଣା ପଛରେ ରହସ୍ୟ କଣ, ତାର ତଦନ୍ତ କିଭଳି ହେବା ଦରକାର, ବିଭାଗୀୟର ଯୋଉମାନେ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ ସ୍କୁଲକୁ ପରିଦର୍ଶନ ଯେଉଁ ଭଳି ଢଙ୍ଗରେ ତାର ତଦନ୍ତ ପ୍ରକ୍ରିୟା କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଆମେ ଯାହା ସୂଚନା
ଅଦ୍ଭୁତ ଏ ବ୍ୟବସ୍ଥା। ଏଇଠି ତ ଜନପ୍ରତିନିଧିଙ୍କର ହିଁ କାମ ଆସେ। ତ ସୋମୋଟୋ ସଂଜ୍ଞାନକୁ ନେଇ ପୋଲିସ ତରଫରୁ ଏ ମାମଲା ହେବା ଦରକାର ଏବଂ ଜନପ୍ରତିନିଧି ସେଠି ପହଞ୍ଚି ଏ ମାମଲାରେ ପ୍ରକୃତ ସତ୍ୟତା କଣ ତା ବି ସାମ୍ନାକୁ ଆସିବା କଥା। ଯଦି କିଏ ଚାପି ଦେବା ପାଇଁ ଚାହୁଁଛି, ତାହେଲେ ତାକୁ ବିଲକୁଲ ପ୍ରଶ୍ରୟ ଦେବା କଥା ନୁହେଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବ ଅଜିତ ଆପଣଙ୍କ ଠାରୁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.